କଥା ସିନା କହିଲ, ବସୁଦେବର କଥା ସିନା କହିଲ, ତମେ ଦେବକୀ ଗର୍ଭରେ ଜନ୍ମ ହେଇକରି ତ ତମେ ଅନ୍ୟ ଘରେ ବଢିଛ।
ହଁ ହଁ। ହଁ ହଁ। ହଁ, ମୋର ଦୁଲୁ ଦୁଲୁ ଦୁଲକୁ ଦୁଲା, ମୋର କେଡ଼େ ବଡ଼ ଭାଗ୍ୟ ଗୋ ମାଇ,
ହଁ। ହଁ,
କେଡ଼େ ବଡ଼ ଭାଗ୍ୟ।
ମୁଇଁ ଦୁଇଟା ମାର ଗୋଟେ ପିଲା।
ବୋଲେ ତମର ଓଇ ଅଧା ଅଧା ଚମକେ ଜନ୍ମ କଲେ
ଆର୍ ଗୋଟେ ତମର କେନ୍ କେନ୍ ମା ବାପା ଥିଲେ?
ନାଇଁ ସଖା, ମତେ ଜନ୍ମ କରିଥିଲେ ଦେବକୀ ଆଉ ବସୁଦେବ, ପାଳନ କରିଥିଲେ ନନ୍ଦ ରାଜା ଏବଂ ଯଶୋଦା।
ଓହୋ,
ବୋଲେ ଆଶ୍ରମ ନେ ପଡଲା।
ଜନ୍ମ କରିବା ଅଲଗା ଲୋକ, ସୁଖ ପାଇବା ଅଲଗା ଲୋକ, ନାଇଁ କି? ତମର ମା ବାପା ପୂର୍ବ ଜନ୍ମରେ ଭୁଲ କାମ କରିଥିଲେ ବୋଲିକରି ବନ୍ଦୀ ଘରେ ତମକୁ ପାଇକରି ତମକୁ ଆଉ ପୁଅ ପରିକାର ନେଇ ପାଇଲେ।
ହଁ ହଁ।
ହେଲେ ସେମାନେ ପାପ କରିଥିଲେ ବୋଲିକରି ସେମାନେ ଏତେ କଷ୍ଟ ଭୋଗିଲେ।
କଷ୍ଟ ଭୋଗ କଲେ।
ହେଲେ ତମର ଯଶୋଦା ମା ଆଉ ନନ୍ଦରାଜା ବାପା ସେମାନେ କେନ୍ ପୁଣ୍ୟ କରିଥିଲେ ଯେ ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁକୁ ଜନ୍ମ ନେଇ କରି କରି ମଧ୍ୟ ସେମାନେ ପୁଅ ରୂପରେ ପାଇଥିଲେ।
ଏ ତମର ପଲସଦା ମା
ଯଶୋଦା,
ଯଶୋଦା କି ପଲସଦା ବଏଲ ଯେ ହେମଙ୍କର ସେ କ୍ୟା ପୁଣ୍ୟ କଲେ ଯେ ତମକେ ଜନମ ନ ନେଇ କରିବି ୟସ୍ ଖାନା ମୁନଗା ଡାଲ ଖେଲେ।
ଯଶୋଦା। ହଁ, ୱା
ମାଇ ଗୋ, ଯେଇ କଥା କହିଲେ ଘରକେ ନେବ।
ଘର କି କାହିଁ କରବ ଗୋ?
ତ୍ରିବାର ସତ୍ୟ କର ଗୋ ମାଇ।
ଘରେ କ୍ୟା କାମ ଅଛି ଯେ ଘରକେ ଯେ ସକାଳ ବେଲେ ରାଖି ବାଜୁ ବାନ୍ଧି ହେବ।
ମାଇ ଗୋ, ଆଗୋ ମାଇ, ରାଧା ମାଇ ଶୁଣ ମୋର କଥା।
ହଁ ହଁ
ଆଗ ମୂର୍ଖକୁ ନ ରୁଚେ ପୁରାଣ ଗୀତା, ରାଧା ମାଇ ଶୁଣ ମୋର କଥା।
ଆହା
ତ୍ରେତୟାରେ ମୁହିଁ ଶ୍ରୀରାମ
ଆହା
ପିତୃ ସତ୍ୟେ ଗମିଲି ବନ। ତ୍ରେତୟାରେ ମୁହିଁ ଶ୍ରୀରାମ ପିତୃ ସତ୍ୟେ ଗମିଲି ବନ।
ସତ୍ୟ। ହଁ ହଁ ହଁ।
ପଞ୍ଚବଟୀ ଠାରେ ସୀତାଙ୍କୁ ହରାଇ, ସୀତାଙ୍କୁ ହରାଇ ଆଗ ଭ୍ରମିଲୁ ବଣରେ କରିଣ ଚିନ୍ତା।
କେତେ ଚିନ୍ତା ହେଇଗଲା ତମକୁ।
ରାଧା ମାଇ ଶୁଣ ମୋର କଥା, ମୂର୍ଖକୁ ନ ରୁଚେ ପୁରାଣ ଗୀତା ଗୋ, ରାଧା ମାଇ ଶୁଣ ମୋର କଥା।
ହଁ ତା
ହଇ କି ରାଧା ମାଇ, ଯେତେବେଳେ ତ୍ରେତୟା ଯୁଗ ଥିଲା ଧନ, ମୁଁ ହେଇଥିଲି ରାମଚନ୍ଦ୍ର, ତୁମେ ମୋର ଭାରିଜା ରୂପରେ ସୀତା ରୂପରେ ଥିଲ।
ହଇ କି ବାପ ଧନ କଲା କାହ୍ନୁ। ହଁ, ଆଚ୍ଛା ଆଚ୍ଛା। ଓ, ତମେ ମୋ ପତି ପତ୍ନୀ ହେଇଥିଲ, ତମେ ମୋର ସ୍ୱାମୀ ଥିଲ ଆଉ ମୁଇଁ ତମ ସ୍ତ୍ରୀ ଥିଲି।
ହଁ ହଁ। ହଁ ହଁ। ହଁ ହଁ।
ଓହୋ,
ଇ ମାନେ କେ ଥିଲେ?
ଆଉ ତମ ନଣନ୍ଦ ଥିଲେ ତିରିଜଟା,
ଏ ଅସରେନ ଥିଲେ ତୁଇ।
ରାକ୍ଷସ। ଆଉ ତମେ ବି ତ ଗୋଟେ ମୂଷା ପିଲା ହେଇଥିବ।
ଆର୍ ତମେ ସେ ବେଲକେ
ଏ ମାହେ ପାକା ଯେ ମୁଇଁ ଗୁଞ୍ଚା ମୂଷା।
ତ ମାଇ ଗୋ, ପିତୃ ସତ୍ୟ ପାଳବା ପାଇଁ ଯେତେବେଳେ 14 ବର୍ଷ ବନବାସ ଯାଇଥିଲି,
ହଁ ହଁ, ଆଚ୍ଛା ଆଚ୍ଛା।
ପଞ୍ଚବଟୀ ବନରେ ଯେତେବେଳେ ବାସସ୍ଥାନ କରିଥିଲୁ ଗୋ ମାଇ, ଦଶାନନ ରାବଣ ତମକୁ ଯୋଗୀ ବେଶରେ ହରଣ କରିକି ନେଇଗଲେ,
ହଁ ହଁ,
ଏ ସୀତାକେ ହରଣ କରିନେଲା
ମାନେ ଚୋରେଇ ନେଲେ ସଖା।
ଓ ଆର ଗୁଣ ନ କରିନା।
ତ ସେହି ସମୟରେ ରାମ ଆଉ ଲକ୍ଷ୍ମଣ କାଣା କରୁଛନ୍?
କାଁ କଲି?
ଘୋର ଅରଣ୍ୟରେ ସୀତେ ସୀତେ ବୋଲିକରି ଖୋଜୁଛନ୍।
ସୀତା ମାତାଙ୍କୁ ପଞ୍ଚବଟୀ ବନରେ ଖୋଜୁଥିବ।
ହଁ ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
କେନ୍ତା ପତ୍ର ଖୋଜୁଥିଲେ?
କେନ୍ତା କରି?
ଧୀରେ ଧାମନ୍ତେ ସୁନ୍ଦର ଧରଣୀ ପ୍ରେମ ହରିଣୀ ହେମ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ପ୍ରେମ ହରିଣୀ, ଧରୁ ଧରୁ କରୁ ମୃଗ ପଳାବନ୍ତେ ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ।
ହଁ ହଁ ହଁ, ହେ ହରି ରକ୍ଷା କର।
ଯେତେବେଳେ ରାମଚନ୍ଦ୍ର ମୃଗ ମାରିବା ପାଇଁ ଗଲେ, ଇଆଡ଼େ ଯୋଗୀ ବେଶରେ ସେହି ଦଶାନନ ରାବଣ ସୀତାଙ୍କୁ ହରିଥିଲେ। ତ ଘୋର ଅରଣ୍ୟରେ ଯେତେବେଳେ ସୀତା ସୀତା ବୋଲିକରି ରାମଚନ୍ଦ୍ର ଖୋଜୁଛନ୍, ସେଠାନର କଥା ଗୋଟେ ଶୁଣ ଗୋ ମାଇ।
ହଁ, କାଣା ହେଇଥିଲା ହେନ?
ସୁବାହୁ ଗୋପାଳ ଥିଲା ଗୋ, ଆମ୍ଭଙ୍କୁ କ୍ଷୀର ପାନ ଦେଲା। ସୁବାହୁ ଗୋପାଳ ଥିଲା ଗୋ, ଆମ୍ଭଙ୍କୁ କ୍ଷୀର ପାନ ଦେଲା। ଭକତି ଚିତରେ ମାଗିଥିଲା ବର, ମାଗି ନେଲା ବର।
ବୁଝିଲ?
ଆଗ ବର ଯାଚି ଦେଲୁ ବୁଝିବେ ଶ୍ରୋତା, ରାଧା ମାଇ ଶୁଣ ମୋର କଥା।
ହଁ, ଆହା,
ମୂର୍ଖକୁ ନ ରୁଚେ ପୁରାଣ ଗୀତା ଗୋ, ରାଧା ମାଇ ଶୁଣ ମୋର କଥା। ହଇ କି ରାଧା ମାଇ, ସେହି ଘୋର ଅରଣ୍ୟରେ ବ୍ରହ୍ମାଙ୍କର ଅଭିଶାପ୍ୟ କାରଣରୁ ସେହି ସୁବାହୁ ଗୋପାଳ କାଣା କଲେ, ଗୋଟେ କୁଟିଆ ଆଶ୍ରମ କରିକରି ସେମାନେ ଦିନ ଯାପନ କରୁଥିଲେ ଗୋ ଧନ।
ହଇ କି ବାପ ଧନ। ଆଚ୍ଛା ଆଚ୍ଛା, ହଁ ହଁ, କାଣା କଲେ? ବସବାସ କରୁଥିଲେ। ଆଚ୍ଛା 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 ଆଚ୍ଛା,
ତ ସେହି ସମୟରେ ରାମଚନ୍ଦ୍ର ଯାଇକରି ସୁବାହୁ ଗୋପାଳଙ୍କର ତାଙ୍କର କୁଟିଆ ଆଶ୍ରମରେ ପହଞ୍ଚିଗଲେ ଆଉ କହୁଛନ୍ କି ହେ ମୁନିବର,
ହଁ।
ହେ ମୁନିବର,
ତୁମେ ମୋର ସୀତାକୁ ଦେଖିଛ କି?
ଦେଖିଛ
ନା ନା, ମୁଁ ଏଠି ଯିବାର ଦେଖିନି ବାପ।
ସୀତାକେ ମୁଇଁ ଦେଖବାର, ମୁଇଁ କେନ୍ଦୁକେ ଦେଖିଛେ।
ତ ରାମଚନ୍ଦ୍ରକୁ ତୃଷାରେ ଆତୁର ହେଇଯାଉଥିଲେ ପ୍ରଭୁ ରାମଚନ୍ଦ୍ର। ତ ସେହିଠାରେ ସୁବାହୁ ଗୋପାଳ କାଣା କଲେ, ହେ ପ୍ରଭୁ, ପଛେ ସୀତାମାତାକୁ ଖୋଜିବ, ଆଗ ଟିକେ ଜଳପାନ କର।
କାଣା କଲେ?
ତ କ୍ଷୀରପାନ ଖୋଇଥିଲେ ସୁବାହୁ ଗୋପାଳ ଆଉ ଭକତି ଭାବରେ, ହେ ପ୍ରଭୁ ରାମଚନ୍ଦ୍ର, ଆମ କୋଳରେ ସନ୍ତାନ
ହଁ, ଚନ୍ଦ୍ର
ସନ୍ତତି ନାହିଁ, ସନ୍ତତି।
ସମ୍ପତ୍ତି ନାହିଁ। ହେ ପ୍ରଭୁ ରାମଚନ୍ଦ୍ର, ତୁମ ପରି ପୁଅଟି ଯଦି ଆମ କୋଳରେ ଜନ୍ମ ହେବା, ଆମ ଜୀବନଟା ଧନ୍ୟ ହେଇଯିବା ବୋଲିକରି ବରଟା ମାଗୁଛ ରାମଚନ୍ଦ୍ରକୁ।
କହ ବତ୍ସ। ହଁ, ରାମଚନ୍ଦ୍ରକୁ ପିଇବା ପାଇଁ କ୍ଷୀରପାନ ଦେଲେ ଆଉ ବର ମାଗିଲେ ସୁବାହୁ ଗୋପାଳ।
ବର ମାଗିଲି ସୁବାହୁ ଗୋପାଳ, ରାମଚନ୍ଦ୍ର ଏଇ ଯୁଗରେ ତ ସମ୍ଭବ ନୁହେଁ, ଆମ କୌଶଲ୍ୟାଙ୍କର ଉଦରରୁ ଜନ୍ମ ହେଇସାରିଛେ।
ତ ରାମଚନ୍ଦ୍ର କାଇଁ ବୋଇଲେ? ଆଚ୍ଛା ଆଚ୍ଛା,
ଯେତେବେଳେ ଦ୍ୱାପର ଯୁଗ ହେବା, କଂସ ରାଜା ବନ୍ଦୀ ଘରେ ଦେବକୀ ମତେ ଜନ୍ମ କରିବେ ସତ୍ କଥା, ହେଲେ ନନ୍ଦ ରାଜା ଏବଂ ଯଶୋଦା ରୂପରେ ତୁମେ ଦ୍ୱାପର ଯୁଗରେ ଗୋପପୁରରେ ଥିବ ଆଉ ସେଠାନେ ମତେ ପୁଅ ବୋଲିକରି ପାଳନ ପୋଷଣ କରବ ବୋଇଲି।
ହଁ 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 ହଁ, ମୁଇଁ ଦେବକୀ ଗର୍ଭରେ ଜନ୍ମ ହେବି ଆଉ ତମେ ମତେ ପାଳିବ ବୋଇଲେ।
ଆଉ କେନ୍ତା କରି ଆଶୀର୍ବାଦ ଦେଇଥିଲେ ଗୋ ମାଇ? ତଥାସ୍ତୁ।
ତଥାସ୍ତୁ କଲା ଯେ ସେ ଟିକେ ନୀଲ ମିଲା ଯେ।
ହେନ୍ତା ନି କରି ତଥାସ୍ତୁ ମାଇ ଗୋ।
ହଁ, କାଣା ହେଲା?
ତାପରେ କାଣା ହେଲା? ଇ ଗୋପାଲେ ଓଗାଲେ ପ୍ରମାଣ ରହିଛି ଗୋ ନାରୀ ରତନ।
ହେ ଗୋ ବାବୁ, ଆ
ଗୋପାଲେ ଓଗାଲେ ପ୍ରମାଣ ରହିଛି ଗୋ ନାରୀ ରତନ। ବୋଲେ ବିବିସର ଡଙ୍ଗର ପଡ଼ାର, ଡଙ୍ଗର ପଡ଼ାର।
ହଁ,
ଆଗ ନ ପଢ଼ି ପୁରାଣ ରଖିଛି ଗୀତା, ରାଧା ମାଇ ଶୁଣ ମୋର କଥା।
ରାଧେ ରାଧେ। ଆହା,
ମୂର୍ଖକୁ ନ ରୁଚେ ପୁରାଣ ଗୀତା, ରାଧା ମାଇ ଶୁଣ ମୋର କଥା।
ଏତେ ବଡ ଗୁପ୍ତ ରହସ୍ୟ କଥା ତମର ଭିତରେ ଛୁପି ରହିଛି ଗୋ ପିଲା, ଆଉ ମତେ କାହିଁ ସେ କହୁଛି ତୁମେ?
ହଁ ଗୋ ମାଇ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ।
ହଁ,
ମୁଇଁ ସେହି ନାରାୟଣ ମତେ ଚିହ୍ନିବା ପାଇଁ ଏତେ ବିଳମ୍ବ କରୁଛ?
ନାଇଁ ନାଇଁ, ଯେ ତମକୁ ଆମେ ଇହାଦେ କହୁଛେ, ତମେ ତମର ଘରକେ ଯାଅ ଗୋ ପିଲା,
ନାଇଁ ଗୋ ମାଇ।
ତମର ଘରକେ ଯାଅ ତ। ଏ ପିଲା, ଏ ନନି, ହଁ, ଯା ପିଲାକେ ଛାଣି ନେବ, ଯା
ସଖା, ଓ ସଖା,
ଏ ମା, ପିଲା ଛାଡ଼ି ନେଇ ପାରେ, ପାଇ କରି କରି ନେଇ ଦିଅ। ନାଇଁ ନାଇଁ, ପାଇ କରି।
ଯ ଯ।
ମାଇ ଗୋ, ଇ ପ୍ରେମ ଭାବକୁ ନାଇଁ କର ମନା।
ଓ ପ୍ରେମ? କିଏ କାହାକେ ପ୍ରେମ କରୁଛି?
ପ୍ରେମ ଗୋ ମାଇ, ପ୍ରେମ ହେଲା ଅଢ଼େଇ ଅକ୍ଷର।
ଏଇଟା କେନ୍ ଭାଷାନେ ପ୍ରେମ ବୋଲସନ୍?
ଓଡ଼ିଆରେ କହିଲେ ପ୍ରେମ ସଖା।
ଇଂଲିଶରେ?
ଲଭ୍।
ହିନ୍ଦୀରେ?
ପ୍ୟାର।
ଗଣିତରେ?
ଗଣିତରେ 1 4 3।
ଆରେ ଭୂଗୋଳରେ?
ପୃଥିବୀ।
ଭୂଗୋଳରେ ତମେ କହିବ।
I miss you.
ଇ ପ୍ରେମ ଭାବକୁ ନେଇ କର ମନା ସଜନୀ।
ନାଇଁ ନାଇଁ ନାଇଁ, ହେଟା ହେଇ ନାଇଁ ପାରେ।
ମାନି ଯମନା।
ନାଇଁ, ବିଲକୁଲ ନାଇଁ।
ମାନି ଯମନା।
ପିଲାକେ ଖେଦ ମୋର ଘରୁ।
ଯା ଗୋ।
ଏ ପ୍ରେମ ଭାବକୁ ନେଇ କର ମନା,
ନାଇଁ।
ସେ କଥା କେଣି କର ମନା ସଜନୀ, ମାନି ଯମନା।
ନାଇଁ ଗୋ।
ପ୍ରେମ ଦାନକୁ ନେଇ କର ମନା, ପ୍ରୀତି ଦାନକୁ ନେଇ କର ମନା ସଜନୀ, ମାନି ଯମନା, ମାଇ ଗୋ ମାନି ଯମନା।
ହଏ। କେନ୍ତା ହେନ୍ତା ହେସ ଗୋ ପିଲା?
ମାଇ ଗୋ, ପ୍ରେମ ବଲି ଅଢ଼େ ଅକ୍ଷର ସମସ୍ତଙ୍କର ବ୍ୟବହାର।
ଓ।
ପ୍ରେମ ବଲି ଅଢ଼େ ଅକ୍ଷର ସମସ୍ତଙ୍କର ବ୍ୟବହାର। ପ୍ରେମ,
ହଁ।
ପ୍ରେମ କବାଡ଼ି।
ପ୍ରେମ ଆମେ ମାକେ ବି କରୁଛୁ, ବାପାକେ ବି କରୁଛୁ ଗୋ ମାଇ, ମାଉସୀକୁ କରୁଛୁ, କକା କାକି ସମସ୍ତଙ୍କୁ ପ୍ରେମ କରୁଛୁ।
ହଁ। ତମେ କାକେ କରି ଯାଇଛ?
ହେଲେ ତୁମର ଆମର ଯେମିତି ପ୍ରେମ ଅଛି,
କକା କାକି
ହଁ,
କକା କାକି ମୁଇଁ ଖରା ପିଲା ଦୁଇଟା ପୋଷୁଛି ଯେ ଏମନକେ କେତେ ପ୍ୟାର
ତମେ ଯେଉଁ ସ୍ୱପ୍ନ ଧରିକି ଆଶା କରୁଛ ନା, ସେ ସ୍ୱପ୍ନଟା କେବେ।
ସେଥିଲାଗି ଗୋଟେ କବିତା ଅଛି ସଖା। ପ୍ରେମ କେତେବେଳେ କାହା ସାଥେ ହୁଏ, ପ୍ରେମିକ ତ ନିଜେ ଜାଣେ ନା,
ହଁ। ଆଚ୍ଛା।
ଜାଣେ ନା,
ହୃଦୟକୁ କିଏ ଚୋରି କରେ କିଏ, ହୃଦୟ ବି ନିଜେ ଜାଣେ ନା।
ହଁ ହଁ।
ଜାଣେ ନା।
ହଁ ହଁ।
ଏମିତିକି କେହି ମଣିଷଟେ ନାହିଁ ଥରେ କରି ନାହିଁ ପ୍ରେମ ଯିଏ, ଥରେ ନା ଥରେ ପ୍ରେମ ଋତୁ ଆସି ଜୀବନରେ ରଙ୍ଗ ଭରିଦିଏ।
ପ୍ରେମ ଯିଏ ଭରିଦିଏ, ଭରିଦିଏ,
ଜୀବନରେ ରଙ୍ଗ କେତେ ରଙ୍ଗ ଭରି, ରଙ୍ଗ ତ ନିଜେ ଜାଣେ ନା।
ଜାଣେ ନା।
ପ୍ରେମ କେତେବେଳେ କାହା ସାଥେ ହୁଏ, ପ୍ରେମିକ ତ ନିଜେ ଜାଣେ ନା।
ଏ ଭଗବାନ, ଏତେ ଛୁଆ ଅଛ, କୋଉ କଥା କହୁଛ ମୁଁ?
ପ୍ରେମ ବଲି ଅଢ଼େ ଅକ୍ଷର ସମସ୍ତଙ୍କର ବ୍ୟବହାର।
ନା ନା, ସେ କଥା ହେଇପାରିବନି।
ଜାନି ଜାନି କେହେ ସଜନା, ଜାନି ଜାନି କେହେ ସଜନା ଗୋ ମାଇ, ମାନି ଯାମନା।
କେନ୍ତି କହି ଦଉଛି ମୁଁ।
ପ୍ରେମ ଭାବକୁ ନେଇ କର ମନା, ସେ କଥା କେ ନେଇ କର ମନା ଗୋ ମାଇ, ମାନି ଯା ସୁନା।
ଏ ମୋର ଦିଲ କି ରାନୀ କୋଚୋ।
ଏ ଗୀତଟା ସେ ଗୀତ କିଏ ଗାଇଛନ୍?
ଏଇଟା ସେ ରୂପ ସୁନା କେନେ ଗାଇଛନ୍ କେ ଗୋ?
ହଁ ଯେ କୋଚବାର ବଲସି ରେ ଗାଡ଼ ସୁଆନ ହେତୁ।
क्या बार से बोल।
କି ଆଜ ଭେଟ ପଡ଼ମି, କାଏଲ ଭେଟ ପଡ଼ମି, ସନକ ସୁନା ବାବୁ ପିୟର ଦେଖା କରମି, ମୋ ଦିନ କଟୁଛେ ସୁନା ତୋର କରି ଇନ୍ତଜାର।
ତୁମ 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 ତୁମ।
ଏ ମୋର ଗୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ଏ ମୋର ଗୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ହଇ ଗୋ, ଏ ପିଲା, ତୁମେ ତମର ଘରକେ ଯାଅ।
ମାଇ ଗୋ,
ଇ ଲୋକ ପ୍ୟାର ମହବ୍ବତ କିଛି ନାଇଁ ଚଲେ। ତମେ ଜାଣିଛ କି ନାଇଁ ଯେ ମୁଇଁ ଗୋଟେ ବିବାହିତ ସ୍ତ୍ରୀ ବୋଲିକରି?
ମାଇ ଗୋ,
ଇ ଲୋକେ କିଛି କଥା ନାଇଁ କହବା ଯେ।
କେବେ ଲଜ୍ଜା ଲାଗୁନି? ଗାଡ଼ ପିଲା।
ଏତେ କହିଲା ପରେ ବି ବିଶ୍ୱାସ ନାଇଁ କରୁଛ ବୋଲେ ସଖା ଦିଆ କେ ବୋଲସନ୍ ଦିଆ।